ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ କଣ୍ଟାପଡ଼ା ଗ୍ରାମପଞ୍ଚାୟତ ରହିଛି, ବାଇରୋଇରେ ପହଞ୍ଚିଛୁ। ଆଜି ମା ମଙ୍ଗଳାଙ୍କର ବିଶ୍ଵଶାନ୍ତି ମହାଯଜ୍ଞ 2 ଦିନ, ଯାହାକି 2 ଦିନ ପରେ 3 ଦିନ ପଡ଼ିଛି। ଆଜି ହେଉଛି ଶେଷ ଦିନ, ପୂର୍ଣ୍ଣାହୁତି ଦିନ। ମୋ ସହିତ ଗାଁ ଜଣେ ମଧୁବାବୁ ଅଛନ୍ତି। ମଧୁବାବୁ କ'ଣ ମତ ଦେବେ ଏବଂ ମୋ ସହିତ ଜଣେ କଳସ ବୁଡ଼ଉଥିଲେ ଅଛନ୍ତି, ଭାଇ ଅଛନ୍ତି, ପଚାରିବା କ'ଣ ମତ ଦେବେ, ତ ଅନୁଭୂତି ବିଷୟରେ ଦେବେ, ମତ ଦେବେ। ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଘର ବାଇରୋଇ।
କ୍ୟାମେରା କରନ୍ତୁ।
ଘର ବାଇରୋଇ, ପବିତ୍ର କୁମାର ଭୋଇ, ଡାକ ନାଁ ମଧୁ। ଆମେ ମଙ୍ଗଳାଙ୍କର ଗୋଟେ ଭକ୍ତ ଅଛୁ। ଆଉ
କେତେ ଦିନ ହେବ ଏ ମଙ୍ଗଳାଙ୍କର ଚାଲିଛି ପୂଜା?
ମଙ୍ଗଳାଙ୍କର ପୂଜା 3 ଦିନ ଧରି ଚାଲିଛି, ଆଜି ପୂର୍ଣ୍ଣାହୁତି। ଆଉ
କେମିତି କ'ଣ ଆପଣ ପୂଜା କରନ୍ତି ସବୁ? କୋଉ କୋଉ ପାଖପାଖି ସବୁ ଆସନ୍ତି?
ଆଜ୍ଞା?
କୋଉ କୋଉ ଗାଁରୁ ସବୁ ଆସନ୍ତି?
ଆଜି ପୂର୍ଣ୍ଣାହୁତି ଚାଲିଛି।
ତ କେତେ ବର୍ଷ ଧରି ପୂଜା ଚାଲିଛି?
ଏଇଟା ପ୍ରଥମ ବର୍ଷ ଠାକୁରଙ୍କ ମନ୍ଦିର, ଏଇଟା ପ୍ରଥମ ମନ୍ଦିର ପ୍ରତିଷ୍ଠା ଚାଲିଛି।
ଏଇଟା ଆଗରୁ ଥିଲେ ନା ଏବେ ଆପଣ ପ୍ରତିଷ୍ଠା କରୁଛନ୍ତି? ମାନେ ଆଗରୁ ବାପା ଅମଳରୁ ଥିଲା?
ନା, ବାପାଙ୍କ ଅମଳରୁ ଥିଲା, କିନ୍ତୁ ମନ୍ଦିର ହେଇନଥିଲା। ଏଇଟା ମନ୍ଦିର ଆଜି ଫାଷ୍ଟ ଥର ପାଇଁ ହେଉଛି। ମନ୍ଦିର ପ୍ରତିଷ୍ଠା ହେଇକି ଠାକୁର ନୂତନ ମୂର୍ତ୍ତି ପ୍ରତିଷ୍ଠା ହେଇକି ଠାକୁରଙ୍କ ମହାଯଜ୍ଞ।
ଆଚ୍ଛା, ଆପଣଙ୍କ ଅନୁଭୂତି କିଛି ଅଛି ଯେମିତି ଲୋକମାନେ ଭଲ ହେଉଛନ୍ତି, କିମ୍ବା କେବେ କିଏ ମାନସିକ କରେ, କିମ୍ବା କିଏ କୌଣସି ମାନସିକ କରେ ପିଲା ଛୁଆ ପାଇଁ, କିମ୍ବା ଗାଁରେ ଯେଉଁ ଥାଏ ଆପଣ ଜାଣିଥିବେ, କେବେ କିଏ ଏମିତି ସକ୍ସେସଫୁଲ୍ ହେଇଛନ୍ତି, କେମିତି ତାଙ୍କର ସମାଧାନ ହେଇଛି?
ହଁ, ମାଆଙ୍କର ସକ୍ସେସଫୁଲ୍ ହେଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି ସବୁ।
ତ ଆପଣ କ'ଣ ହେଇଛନ୍ତି, ଆପଣ କହିବେ ତା ବିଷୟରେ?
ହଁ, ମୁଁ ବି ନିଜେ ଅଙ୍ଗେ ଲିଭେଇଛି। ମା ପ୍ରକୃତ ମା ଗ୍ରାମ ଦେବତୀ ଆମର ଅଛନ୍ତି, ମଙ୍ଗଳା ମା ଅଛନ୍ତି। କିଛି ମୁଁ ଅଙ୍ଗେ ଲିଭେଇଛି ଆମର, କାରଣ ଶ୍ୱଶୁର ଗୁଡ଼ାକ ମେଡ଼ିକାଲରେ ନେଇକି ପଡ଼ିଥିବା ମୁଁ ଜାଣିଛି, ନିଜେ ନେଇ ଭକ୍ତ ଥିଲେ, ସବୁ ଜାଣିଛି।
କ'ଣ ତାଙ୍କର ହେଇଥିଲା?
ହାର୍ଟ ଚୋକ୍ ହେଇଯାଇଥିଲା। ଆଉ ନା, ଏବେ ତ ନାହାନ୍ତି, ସେ ଡେଥ୍ କରିଗଲାଣି କାଳିଶି।
ଏବେ ସେ କେମିତି ଅଛନ୍ତି? ତଥାପି କେତେ ଦିନ ସେ ଜୀବିତ ରହିଲେ?
ତଥାପି ଆମର କାଳିଶି ଯାଇକି ସେ ଜାମ, ଆମର ବାପା କାଳିଶି ହେଇକି ଜାମ କରୁଥିଲେ। ଆଉ 5 ବର୍ଷ ଦେହ ଏମିତି ଖରାପ ହେଲା ପରେ ଭଲ ହେଇକି ଏଇ 2 ବର୍ଷ ହେବ ବାପା ଡେଥ୍ କରିଛନ୍ତି। ଆଉ
ତ ଆପଣ ଅନୁଭୂତି କ'ଣ କରୁଛନ୍ତି ଯେ ସତରେ କ'ଣ ଏଠି ମା ଅଛନ୍ତି?
ହଁ, ମା ଅଛନ୍ତି ସତରେ। ଅନୁଭୂତି ଆମେ ଜାଣିଛୁ, ଆମେ ମା କେମିତି ଅଛନ୍ତି, କ'ଣ ଅଛନ୍ତି, ଆମ ମନ୍ଦିରରେ ଆମେ ଜାଣିଛୁ।
କେମିତି ଆପଣ ଜାଣିଲେ ମା ଅଛନ୍ତି ବୋଲି? ନା, ଅନୁଭୂତି କିଛି ରହିଛି ଆପଣଙ୍କର?
ଅଛି, ଅନୁଭୂତି।
ଅନୁଭୂତି ଟିକେ କହିବେ?
ନାଇଁ, ମାଆଙ୍କୁ ଆମେ ଯେତିକି ଜାଣିଛୁ, ମା ଆମର ଗ୍ରାମ ଦେବତୀ ଅଛନ୍ତି, ମଙ୍ଗଳା ମା ଅଛନ୍ତି।
କେମିତି ଆପଣ ଯିବ ଅନୁଭୂତି କ'ଣ ଜାଣିଛନ୍ତି? କିଛି କିଛି ଅନୁଭୂତି ଜାଣିଥିବେ କି ଏଇ ପାୱାର ଅଛି କି ଆମେ ଖାଲ ଡେଇଁଲା ପରେ ଆମେ ପଡ଼ୁ, କି ଆମେ ଗାଡ଼ି ଚଲେଇଲା ପରେ ଏମିତି କିଛି ଅସୁବିଧା ହୁଏ, କିଛି ଅନୁଭୂତି ଅଛି?
ହଁ, ଅନୁଭୂତି ଅଛି। ଆମର ଯେତେବେଳେ ଶ୍ୱଶୁର ବୁଢ଼ାଙ୍କର ଲାଷ୍ଟ ଷ୍ଟେଜ୍ ଯେତେବେଳେ ହାର୍ଟ ଚୋକ୍ ହେଇଥିଲେ, ତାଙ୍କୁ ଡାକ୍ତର ମେଡ଼ିକାଲରୁ ଫେରାଇ ଦେଇଥିଲେ। ମେଡ଼ିକାଲରୁ ଫେରାଇ ଦେଲା ପରେ ଆମର ଯେଉଁଦିନ ସଂକ୍ରାନ୍ତି, ଆମର ପଣା ସଂକ୍ରାନ୍ତି ହେବ, ସେଦିନ ସେ ଆସିକି ଯାହାହେଲେ ବି ପହଞ୍ଚିବାକୁ ପଡ଼ିବ ବୋଲି ଲୋକ ସବୁ କହିଲେ। ଲାଷ୍ଟ ଷ୍ଟେଜ୍ ସେତେବେଳକୁ ଆମର ସକ୍ ଦିଆ ହେଇକି ବାପାଙ୍କୁ ଇଏ କରାହେଉଥିଲା ମେରି ଦିନ। ଭଗବାନଙ୍କ ଦୟାରୁ ସେ ରାତିରେ ଭଲ, ସକାଳୁ ଡକ୍ଟର ମନା କରୁଛନ୍ତି ଡିସଚାର୍ଜ କରାଯିବ ନାହିଁ, କିନ୍ତୁ ବାପା ଆସିକି ଯମୁନା ଗାଧେଇକି ଝାମ କରିଥିଲେ।
ଆଚ୍ଛା, ଏ ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁ ମା ଅଛନ୍ତି, ଯେଉଁ ମାଆଙ୍କୁ ଲାଗୁଛନ୍ତି, କ'ଣ ଏମିତି ମାନେ ଝିଅ ନା ପୁଅ ଲାଗୁଛନ୍ତି?
ନାଇଁ, ଜଣେ ପୁରୁଷ ଅଛନ୍ତି, ଆଉ ନୂତନ କାଳିଶୀ ତାଙ୍କ ଯିଏ ବାପା ଯିଏ କାଳିଶୀ ହେଇଥିଲେ ତାଙ୍କ ଝିଅକୁ ଲାଗୁଛି। ଆଉ ଏ ବର୍ଷ ହେବ, 2 ବର୍ଷ ହେବ।
କେମିତି କ'ଣ ତାଙ୍କର ପ୍ରଭାବ ରହିଛି ବର୍ତ୍ତମାନ?
ନାଇଁ, ଠିକ୍ ମା ଅଛନ୍ତି ବୋଲି ଆମେ ଜାଣିଛୁ। ଚାଲ।
ପରିଚୟ ରଞ୍ଜନ ସିଂ। ହଁ, ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ବହୁଦିନ ପରେ ମନ୍ଦିର ନିର୍ମାଣ ହେଇଛି। ଆଗରୁ ଚାଳ ଘରେ ଥିଲେ, ଏବେ ମନ୍ଦିର ନିର୍ମାଣ ହେଇଛି। ମନ୍ଦିର ଭିତରେ ମା ରହିବେ, ନୂଆ ବିଗ୍ରହ ସବୁ ଆସିଛି। ଆଉ ପିଲାବେଳେ ମୋର ବହୁତ ଅନୁଭୂତି ବୋଉ ସାଙ୍ଗରେ ଆସେ। ସେତେବେଳେ ଯେଉଁ କାଳିଶୀ ଲାଗନ୍ତି, ପ୍ରତି ମଙ୍ଗଳବାର ବୋଉ ସାଙ୍ଗରେ ଆସେ। ଦେହ ଯଦି ଜ୍ୱର ହେଲା କି କ'ଣ ଖରାପ ହେଲା, ସେତେବେଳେ ବୋଉ ନେଇକି ଆସେ। ମନ୍ଦିର ପାଖରେ ଯେଉଁ ପୂଜାରୀ ଥାଆନ୍ତି, ସେ ପୂଜାରୀ ମାଆଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତି। ଆମେ ବି ଶୁଣିଛୁ, ସାଉଣ୍ଡ ସବୁ ଶୁଣିଛୁ, ଝୁଣୁ ଝୁଣୁ ଆୱାଜ, ପାଉଜିର ଆୱାଜ, କାଚର ଆୱାଜ ସବୁ ଶୁଣିଛୁ ମାଆଙ୍କର। ମୁଁ ପିଲାବେଳେ ବି ମୋ ନିଜର ଅନୁଭୂତି ସବୁ ଶୁଣିଛି। ମାଆଙ୍କର ଯେଉଁ ନିଜେ ଆସିବା ଯିବା, ସେ ସାଉଣ୍ଡ ଯେମିତି ମଣିଷ ଚାଲିକି ଆସନ୍ତି ସେମିତି ସବୁ ସାଉଣ୍ଡ ଶୁଣିଛି ମାଆଙ୍କର ବହୁତ। ଯେତେବେଳେ ଯେଉଁ ପୁରୁଣା କାଳିଶୀ ମାନେ ଥିଲେ, ସେମାନଙ୍କର ଝାମ ଯାତ୍ରା ଆମର ହେଉଥିଲା, ସେମାନଙ୍କୁ ସବୁ ସମୟରେ ଲାଗି ଯାଉଥିଲେ। ଗାଁକୁ ଯଦି କିଛି ବିପତ୍ତି ଆସୁଥିଲା, ତାହେଲେ ମା ଉଭା ହେଇଯାଉଥିଲେ ସେ କାଳିଶୀଙ୍କ ଜରିଆରେ।
କହିଦେଉଥିଲେ। ଯାହା ଘରେ ପ୍ରେତାତ୍ମା କି କୌଣସି ସ୍ପିରିଟ୍ ଏ କାହାକୁ ଆଟାକ୍ କରିବା ପୂର୍ବରୁ ମା ଜାଣି ଦେଉଥିଲେ, ଯାଇକି ପଶି ଯାଉଥିଲେ ନିଜେ କାଳିଶୀ ଦ୍ୱାରା ଲାଗିକିରି। ଏମିତି ବହୁତ ଅନୁଭୂତି ଅଛି। ତାପରେ ଆମର ବର୍ଷକୁ ଏବେ ପିଲାମାନେ ସବୁ ବୁଝାବୁଝି କରୁଛନ୍ତି, ବହୁତ ବଡ଼ ଝାମୁ ଯାତ୍ରା ହେଉଛି। ଆମେ 2 କିଲୋମିଟରରୁ 5 କିଲୋମିଟର ଭଳିଆ ଗାଁର ସେମୁଣ୍ଡକୁ ପ୍ରସେସନ୍ କରି ଯାଉଛୁ। ବହୁତ ଆଡ଼ମ୍ବରରେ ମାଆଙ୍କୁ ନେଉଛୁ ବିମାନରେ। ତାପରେ ସେଠି ଝାମୁ ଯାତ୍ରା, ମା ଅଗ୍ନି ସଂଯୋଗ ହୁଏ, ମା ଅଗ୍ନିରେ ପଶନ୍ତି। ସେଠି ସବୁ ଏବେ ତ ମନ୍ଦିର ହେଇଗଲା, ପିଲାମାନେ ସବୁ ବୁଝାବୁଝି କରୁଛନ୍ତି ଆଉ।
ଘର କୋଉଠି ଆଜ୍ଞା?
ଘର ବାଇରୋଇ, ନାମ ହେଲା ନାରାୟଣ ସାହୁ।
କ'ଣ କହିବେ ଆପଣ, ଆଜି ମାଆଙ୍କ ପାଖରେ ଆସି ପହଞ୍ଚିଲେ, କେମିତି କ'ଣ ଅନୁଭୂତି କହିବେ?
ନାଇଁ, ବହୁତ କିଛି ଭଲ ଲାଗୁଛି। ଆମର ଗ୍ରାମବାସୀ ସମସ୍ତେ ମିଶି ଏ କାମଟି କରୁଛନ୍ତି ଆଉ ବାହାର ଲୋକ ବି ବହୁତ ସାହାଯ୍ୟ କରିଛନ୍ତି। ଆଉ ମାଆଙ୍କର ତ ମହିମା ଅନେକ, ସେଠୁ କହିଲେ ବା କ'ଣ ମିଳିବ?
ତ ଅନୁଭୂତି କିଛି ଜାଣିଛନ୍ତି, କିଛି କହିପାରିବେ?
କ'ଣ, ଯେଉଁଗୁଡ଼ା କି ରୋଗ ବୈରାଗ ଭଲ ମନ୍ଦ ସବୁ ହୁଏ, ମାଆଙ୍କ ପାଖେ ଭଲ ହେଇକି ଯାଆନ୍ତି। ବହୁତ ଲୋକ ଭଲ ହେଇଛନ୍ତି, କେତେ କୁଷ୍ଠ ରୋଗୀ ବି ଭଲ ହେଇଛନ୍ତି, ବହୁତ କିଛି ଭଲ ହେଇଛନ୍ତି।
ତଥାପି ଆପଣ ଅନୁଭୂତି କ'ଣ ରହିଛି? ଆପଣ କିଛି ବିଶ୍ୱାସ ଥିବ କି କ'ଣ ଗୋଟେ ହେଇ ଘଟଣା ଘଟିଥିବ, ଆପଣ ଆସିଥିବେ, କିଛି ଅନୁଭୂତି ଅଛି?
କ'ଣ କହିଲ?
କିଛି ଅନୁଭୂତି ଆପଣଙ୍କ ଅଛି, ନିଜ ଅନୁଭୂତି?
ନିଜ ଅନୁଭୂତି କ'ଣ, ଆମେ ତ ଯେତିକି ଅନୁଭବ କରିଛୁ, ଜାଣିଛୁ ଯେ ମା ଠିକ୍ ଅଛନ୍ତି ଆଉ ତାଙ୍କର ଦୟାରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ କ'ଣ, ଏଇସବୁ ତ, ଆଉ କ'ଣ।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲୁ କିଛି
ସତ୍ୟପୀର ସାହୁ, ବାଇରୋଇ ଗ୍ରାମ। ଆମ ଗାଁରେ ବହୁତ ପୁରୁଣା ମଙ୍ଗଳା ମନ୍ଦିର ଥିଲା। ଏବେ ନୂତନ ବିଗ୍ରହ ପ୍ରତିଷ୍ଠା ହେଇ ମନ୍ଦିର ପ୍ରତିଷ୍ଠା ଆଜି ହେଉଛି। ଆମେ ସମସ୍ତେ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛୁ। ବହୁତ ବାହାରୁ ମଧ୍ୟ ଲୋକମାନେ ସବୁ ଆସିଛନ୍ତି। ଇଏ ମୋର ତ ବାପା ଅଜା 14 ବର୍ଷ ମୂଳରୁ ଆମେ ଶୁଣିବାକୁ, ମୋତେ 65 ବର୍ଷ ହେଲାଣି। ମୋ ଆଗରୁ ଆହୁରି କେତେ ବର୍ଷ ଆଗରୁ ଅଛି। ମାନସିକ ଯିଏ ଯାହା, ଆମର ଛୋଟ ପିଲା ବୃଦ୍ଧ କାହାକୁ ଜ୍ୱର ହେଲା, କ'ଣ ରୋଗ ବୈରାଗ ହେଲା, ସମସ୍ତେ ମଙ୍ଗଳାଙ୍କୁ ମାନସିକ କରନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆମର ଯେତେବେଳେ ଝାମୁ ଯାତ୍ରା ହୁଏ, ସେଥିରେ କହିବା କଥା ନାହିଁ। ଏ 4 ଖଣ୍ଡ ମୌଜା, 5 ଖଣ୍ଡ ମୌଜାରେ ଦେଖିବେ, ସର୍ବଶ୍ରେଷ୍ଠ ବାଇରୋଇ ହେଉଛି ଝାମୁ ଯାତ୍ରା ପ୍ରସିଦ୍ଧ। ବହୁତ ଅନୁଭୂତି ମାନେ କହିଲେ ସରେନି। ମୁଁ ଯେଉଁ ପିଲାବେଳେ ଯେଉଁ ଅନୁଭୂତି ଥିଲା, ଏବେ ମଝିରେ ଟିକେ ଇଏ ଥିଲା, ଏବେ ଆଉ ଏବେ ଅଳ୍ପ ଦିନ ହେଲା ବହୁତ ବହୁତ।